Hi everyone, welcome back to my YouTube channel Vidyadarshan. ଆଜି ଆମେ ଏହି କ୍ଲାସ୍ରେ TGT ଓଡ଼ିଆ, ଯେଉଁମାନେ ବି TGT ଓଡ଼ିଆ ପାଇଁ ପ୍ରିପେୟାର ହେଉଛନ୍ତି ଆଉ TGT arts ପାଇଁ ବି ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ କ୍ଲାସ୍ଟି ରହିଛି। ଓଡ଼ିଆ ଗ୍ରାମାରର କ୍ଲାସ୍ଟା ରହିଛି। ଓଡ଼ିଆ ଗ୍ରାମାରର ଯେଉଁ ତୁମର ଟପିକ୍ ଅଛି ନା, କ'ଣ ଅଛି ନା, ଆମେ ପଢ଼ୁଥିଲେ ନା ପଦର ପ୍ରକାରଭେଦ ପଢ଼ୁଥିଲେ। ଆମେ ପଢ଼ିଛେ ବିଶେଷ୍ୟ ପଢ଼ିଲେ, ସର୍ବନାମ ବି ପଢ଼ିଲେ। ଏବେ ଆମେ ପଢ଼ିବା ବିଶେଷଣ ପଢ଼ିବା। ଠିକ୍ ଅଛି। ବିଶେଷଣ କ'ଣ, ତା'ର କେମିତି ବ୍ୟବହାର ହୁଏ ଆଉ ତାକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି, ଏସବୁ ବିଷୟରେ ଆମେ ଏଇ ଗୋଟେ ଭିଡ଼ିଓ ଦେଖିଲେ ହିଁ ତୁମମାନେ କ୍ଲିଅର୍ ହେଇଯିବ। ଠିକ୍ ଅଛି। ଭିଡ଼ିଓଟା ଟିକେ ଲେନ୍ଦି ହେବ, କାହିଁକିନା ବିଭିନ୍ନ ପ୍ରକାରର ଅଛି ବିଶେଷଣ। ଯଦି ବେଶୀ ଲେନ୍ଦି ହେଇଗଲା, ଆମେ ତାକୁ ଦୁଇଟା ପାର୍ଟ କରିଦେବା, ନଚେତ୍ ଏଇ ଗୋଟେ ଭିଡ଼ିଓରେ ବି ସାରିବା ପାଇଁ ମୁଁ ଚେଷ୍ଟା କରିବି। ଠିକ୍ ଅଛି। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅନ୍ତୁ। ତ ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଦେଖ, ବିଶେଷଣ କ'ଣ? ବିଶେଷଣ ଆମେ କାହାକୁ କହିବା? ଆମେ ଜାଣିଥିଲେ କ'ଣ ପଢ଼ିଥିଲେ ନା, ବିଶେଷ୍ୟ ପଢ଼ିଥିଲେ, ବିଭିନ୍ନ ପ୍ରକାରର ବିଶେଷ୍ୟ ପଢ଼ିଥିଲେ। ଠିକ୍ ସେଇଭଳିଆ ବିଶେଷଣକୁ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଆମେ ସେସବୁ ଜିନିଷକୁ ମଧ୍ୟ ପଢ଼ିବା। ଠିକ୍ ଅଛି। ଦେଖ, ଏଇ ବାକ୍ୟ ଗୁଡ଼ାକୁ ଟିକେ ଲକ୍ଷ୍ୟ କର। ସାଧୁ ଲୋକ ସବୁଠାରେ ସମ୍ମାନ ପାଏ। ଚିରା ଓ ମଇଳା ପୋଷାକ ପିନ୍ଧ ନାହିଁ। ପ୍ରିୟଦର୍ଶୀ ମାସକୁ 100 ଟଙ୍କା ବୃତ୍ତି ପାଏ। ବାପା ଦିନକୁ ଲିଟରେ ଦୁଧ ପିଅନ୍ତି। ଶାଶ୍ୱତୀ ସପ୍ତମ ଶ୍ରେଣୀରେ ପଢ଼େ। ତ ଏଇ ଯେଉଁ କଳା କଳା ଅକ୍ଷରରେ ସବୁ ଲେଖା ହେଇଛି, ସାଧୁ, ଚିରା ଓ ମଇଳା, 100, ଲିଟରେ, ସପ୍ତମ, ଏସବୁ ଜିନିଷ କ'ଣ କରିଛି ନା ଆମର ଏସବୁ ଜିନିଷକୁ ଆମେ ବିଶେଷଣ ବୋଲି କହିବା। କାହିଁକି ବିଶେଷଣ ବୋଲି କହିବା ନା, ସେଇ ସବୁ ପଦ ଗୁଡ଼ାକ କ'ଣ କରିଛି, ମାନେ ଗୋଟେ ଜିନିଷର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ସୂଚେଇଛି। ଯେମିତିକି ଆମେ କହିବା ଯେ ସାଧୁ ଲୋକ, ଲୋକଟା କେମିତି ନା ସାଧୁ। ସାଧୁ ହେଲା ତାର ଗୋଟେ ଗୁଣକୁ ବୁଝେଇଛି। ମାନେ ଗୋଟେ ଲୋକର ଗୁଣ ହେଉଛି କ'ଣ ନା ସିଏ ଗୋଟେ ଜଣେ ସାଧୁ ଲୋକ, ତ ତାର ଆମେ ଗୁଣକୁ କହିଲେ। ପୋଷାକର ଅବସ୍ଥା, ଏଠି ଆମେ କହିଲେ ଫାଷ୍ଟ କହିଲେ ଗୁଣ, ତାପରେ ଆମେ କହିଲେ ଅବସ୍ଥା। ଅବସ୍ଥାକୁ ବୁଝେଇଲା ନା ନାହିଁ ଯେ ପୋଷାକର ଅବସ୍ଥାଟା କେମିତି ନା ଚିରି ଯାଇଛି ଆଉ ମଇଳା ହେଇଯାଇଛି। ଠିକ୍ ସେମିତି ପ୍ରିୟଦର୍ଶୀ ମାସକୁ 100 ଟଙ୍କା, କେତେ ଟଙ୍କା ନା ତାର ପରିମାଣଟାକୁ ବୁଝେଇଲା, କେତେ ଟଙ୍କା ନା 100 ଟଙ୍କା। ଠିକ୍ ସେମିତି ଲିଟରେ, ଠିକ୍ ଅଛି, ଏଇଟା ବି ଗୋଟେ ଗଲା। ତାପରେ ହେଲା ସପ୍ତମ, ପରିମାଣ। ତ ଏସବୁ ବା ପୂରଣ, ଏସବୁ ଜିନିଷ ହେଉଛି କ'ଣ ନା ଗୋଟେ ଗୋଟେ ବିଶେଷଣ। ତ ତାକୁ ଆମେ କେଉଁ କେଉଁ ବିଶେଷଣ କହିବା ସେଇଟା ଆମେ ଦେଖିବା। ଦେଖିନେବା ଆମେ ପ୍ରଥମେ ବିଶେଷଣର ସଂଜ୍ଞା କ'ଣ। ଦେଖ, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାକୁ ବିଶେଷଣ ପଦ କହନ୍ତି। ଠିକ୍ ଅଛି। ମାନେ ଯେଉଁ ପଦଟା ଅନ୍ୟ ଗୋଟେ ପଦର ଗୁଣକୁ ବୁଝେଇଲା, ଅବସ୍ଥାକୁ ବୁଝେଇଲା, ସଂଖ୍ୟାକୁ ବୁଝେଇଲା, ପରିମାଣକୁ ବୁଝେଇଲା ଆଉ ନିର୍ଦ୍ଦିଷ୍ଟତାକୁ ବୁଝେଇଲା, ତାକୁ ଆମେ କ'ଣ କହିବା? ବିଶେଷଣ ପଦ ବୋଲି କହିବା। ଯେମିତିକି ସେଠି ଆମେ ସାଧୁ, ଚିରା ମଇଳା, 100, ଲିଟରେ, ସପ୍ତମ, ଏଇ ପଦ ଗୁଡ଼ିକ କ'ଣ ନା ବିଶେଷଣ ପଦ। କାହିଁକିନା ଏଇ ପଦ ଗୁଡ଼ିକ ଅନ୍ୟ ଗୋଟେ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟତା ଏସବୁକୁ ବୁଝେଇଥିଲା। ସେଥିପାଇଁ ଏଇ ପଦ ଗୁଡ଼ାକ କ'ଣ ନା ଗୋଟେ ଗୋଟେ ବିଶେଷଣ। ଠିକ୍ ଅଛି। ତ ବିଶେଷଣକୁ ଆମେ କ'ଣ କରିଛେ ନା ଦୁଇ ଭାଗରେ ବିଭକ୍ତ କରିଛେ। ବିଶେଷଣକୁ ଆମେ କେତେ ଭାଗରେ ବିଭକ୍ତ କରିଛେ? ଦୁଇ ଭାଗରେ ବିଭକ୍ତ କରିଛେ, ନାମ ଆଉ ଭାବ ଦୃଷ୍ଟିରୁ। ଗୋଟେ ହେଲା ନାମ ବିଶେଷଣ, ଆଉ ଗୋଟେ ହେଲା ଭାବ ବିଶେଷଣ। ନାମ ବିଶେଷଣରେ କ'ଣ ଅଛି ନା ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ନାମ ବିଶେଷଣ କୁହାଯାଏ। ସେଥିପାଇଁ ନାମ ବିଶେଷଣ ମଧ୍ୟରେ ବିଶେଷ୍ୟର ବିଶେଷଣ ଯିବ, ସର୍ବନାମର ବିଶେଷଣ ଯିବ, ସଂଖ୍ୟାବାଚକ ବିଶେଷଣ ଯିବ ଆଉ ପୂରଣବାଚକ ବିଶେଷଣ ଯିବ। ତାପରେ ଭାବ ବିଶେଷଣ କ'ଣ ନା ଯିଏ କ୍ରିୟାକୁ ବିଶେଷିତ କରୁଥିବ, ଯେଉଁଟା କ୍ରିୟାକୁ ବିଶେଷିତ କରୁଥିବ ଯେଉଁ ବିଶେଷଣ ପଦ, ତାକୁ ଭାବ ବିଶେଷଣ ପଦ ବୋଲି କୁହନ୍ତି। ଯେମିତିକି ବିଶେଷଣ, ଅବ୍ୟୟ ଓ ବାକ୍ୟକୁ ବିଶେଷିତ କରୁଥିବା ବିଶେଷଣ ପଦ ମଧ୍ୟ ଭାବ ବିଶେଷଣରେ ଅନ୍ତର୍ଭୁକ୍ତ ହୋଇପାରିବ। ମାନେ ଯଦି ଆମେ ଅଲ୍ ଓଭର ଟୋଟାଲ ଦେଖିବା, ଆମେ ବିଶେଷଣକୁ କ'ଣ କରିଛେ? ଦୁଇ ଭାଗରେ ବିଭକ୍ତ କରିଛେ। ତାପରେ ସେଥିରେ ପୁଣି ଏଡ଼୍ କରିଛେ ଭାଗ ଗୁଡ଼ା। କିନ୍ତୁ ଯଦି ଆମେ ସେମିତି ମନେ ନ ରଖିକି ଆମେ କ'ଣ କରିବା ନା, ଆମେ ଯଦି କହିବା ଯେ ବିଶେଷଣଟା ତୁମର କେତେ ଭାଗରେ ବିଭକ୍ତ କରାଯାଇଛି ନା, ବିଶେଷଣକୁ 15ଟା ଭାଗରେ ବିଭକ୍ତ କରାଯାଇଛି। ଟୋଟାଲ 15ଟି ବିଶେଷଣର ପ୍ରକାରଭେଦ ରହିଛି। ସେଥିରୁ ପ୍ରଥମଟି ହେଉଛି, ଦେଖ କ'ଣ ଅଛି ନା, ଗୁଣବାଚକ ବିଶେଷଣ ଅଛି। ଗୁଣବାଚକ ତା ନାଁରୁ ହିଁ ବୁଝିପାରୁଥିବ ଯେ ନିଶ୍ଚୟ ସେଇ ପଦଟା, ମାନେ ବିଶେଷଣ ପଦଟା ଅନ୍ୟ ଏକ ପଦର ଗୁଣକୁ ବୁଝାଉଥିବ, ସେଥିପାଇଁ ସେଇଟା ଗୁଣବାଚକ ବିଶେଷଣ ହେଇଛି। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରେ, ବୁଝିହେଲା ନା? ଯେଉଁ ବିଶେଷଣ ପଦଟା ଗୋଟେ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରେ, ତାକୁ ଗୁଣବାଚକ ବିଶେଷଣ କହିଥାନ୍ତି। ଏହାକୁ ମଧ୍ୟ ବିଶେଷ୍ୟର ବିଶେଷଣ କହନ୍ତି। ଦୁଇଟା ଦୁଇଟା ନାମକରଣ ଗୁଡ଼ା ଟିକେ ମନେ ରଖିବ, ପରୀକ୍ଷାରେ ବେଳେବେଳେ ଉଲ୍ଟା ଦେଇଥିବ, ତମେମାନେ ଭାବ ଏଇଟା ତ ନଥିଲା। ତ ଗୁଣବାଚକ ବିଶେଷଣକୁ ଆଉ କ'ଣ କୁହନ୍ତି ନା, ବିଶେଷ୍ୟର ବିଶେଷଣ ବୋଲି କୁହନ୍ତି। ଯେହେତୁ ଏଠି ବିଶେଷ୍ୟ ପଦର, ମାନେ ବିଶେଷ୍ୟ ପଦର ଗୁଣଟାକୁ ପ୍ରକାଶ କରାଯାଏ, ସେଥିପାଇଁ ଏହାକୁ ବିଶେଷ୍ୟର ବିଶେଷଣ ବୋଲି ମଧ୍ୟ କୁହାଯାଉଅଛି। ଆଉ କ'ଣ କୁହାଯାଏ ନା, ଗୁଣବାଚକ ବିଶେଷଣ। ଏଠି କ'ଣ ହୁଏ ନା, ସବୁବେଳେ ମନେ ରଖିବ ଯେ ଗୁଣବାଚକ ବିଶେଷଣ ବା ବିଶେଷ୍ୟର ବିଶେଷଣରେ କ'ଣ ହୁଏ ନା, ବିଶେଷଣ ପଦଟା ବିଶେଷ୍ୟ ପୂର୍ବରୁ ବସେ। ଏଠି ଯଦି ତୁମର ବିଶେଷ୍ୟ ରହିଲା, ତା ପୂର୍ବରୁ ଯେଉଁ ପଦଟା ବ୍ୟବହାର ହେଇଥିବ ସେଇଟା ହିଁ ତୁମର ହେବ କ'ଣ? ବିଶେଷଣ ପଦ। ଠିକ୍ ଅଛି? ତ ବୁଝିଲ, ଯେହେତୁ ଏଇଟା ବିଶେଷ୍ୟର ବିଶେଷଣ ଆସୁଛି, ତେଣୁକରି ମନେ ରଖିବ ଆଗେ ବସିବ ବିଶେଷଣ, ତାପରେ ହେବ ବିଶେଷ୍ୟ। ତ ସେଇଠି ତୁମକୁ ଚିହ୍ନିବା ପାଇଁ ସୁବିଧା ହେବ। ପ୍ଲସ୍ ଆମେ ଜାଣିଲେ ଯେ ଏଇଟା ଗୋଟେ କ'ଣ ଗୁଣ ଗୋଟେ ବଖାଣୁଥିବ କେଉଁ ଗୋଟେ ଲୋକର। ବିଶେଷ୍ୟ ମାନେ କ'ଣ? ଯିଏ କର୍ତ୍ତା ହେଇଥିବ ନା, ତ ସେ ବିଶେଷ୍ୟର କିଛି ନା କିଛି ଗୁଣକୁ ଇଏ ପ୍ରକାଶ କରୁଥିବ। ଯେମିତିକି ରକ୍ତ ମନ୍ଦାର, ମନ୍ଦାର ଗୋଟେ ବିଶେଷ୍ୟ, ଗୋଟେ ଫୁଲର ନାଁ ମନ୍ଦାର, ତ ଏଇଟା ଗୋଟେ ବିଶେଷ୍ୟ ହେଲା। ତ ସିଏ କେମିତିକା ମନ୍ଦାର ନା, ରକ୍ତ ମନ୍ଦାର। ଠିକ୍ ଅଛି। ମଧୁର ବଚନ, ବଚନଟା କେମିତି ନା ମଧୁର। ମଧୁର ମାନେ ବଚନର ଗୁଣଟାକୁ ଏଠି ଇଏ ପ୍ରକାଶ କଲା, ତେଣୁକରି ମଧୁର ହେଉଛି କ'ଣ ନା ଗୁଣବାଚକ ବିଶେଷଣ। ତାପରେ ମହତ୍ ଜନ, ନୀଳ ନୟନ, ପଣ୍ଡିତ ଲୋକ, ଦୟାଳୁ ରାଜା, ବିକାଶଶୀଳ ରାଷ୍ଟ୍ର, ଜନପ୍ରିୟ ନେତା, ମିଥ୍ୟାବାଦୀ ମଣିଷ, ଭୋକିଲା ଭିକାରୀ, ଏଇସବୁ ଯେଉଁ ରକ୍ତ, ମଧୁର, ମହତ, ନୀଳ, ପଣ୍ଡିତ, ଦୟାଳୁ, ବିକାଶଶୀଳ, ଏଇସବୁ ଜିନିଷ ଗୁଡ଼ାକ ହେଉଛି କ'ଣ ନା ଗୁଣବାଚକ ବିଶେଷଣ। ବୁଝିପାରିଲ? ଆଉ କେବେ ଭୁଲି ପାରିବ ଯେ ଗୁଣବାଚକ ବିଶେଷଣ କ'ଣ ନା, ବିଶେଷ୍ୟର ଗୁଣକୁ ଯିଏ କହୁଥିବ, ଯେଉଁ ପଦଟା ବିଶେଷ୍ୟର ପୂର୍ବରୁ ବସିଥିବ ଆଉ ସେ ବିଶେଷ୍ୟର ଗୁଣକୁ ସେ ଯିଏ ବଖାଣୁଥିବ, ସିଏ ହେଲା ଗୁଣବାଚକ ବିଶେଷଣ। 2 ନମ୍ବର ଯିବା। 2 ନମ୍ବର ବି ବହୁତ ଇଜି ଅଛି, କାହିଁକିନା ଏଇଟା ଅବସ୍ଥାବାଚକ ବିଶେଷଣ ଅଛି। ତ ଅବସ୍ଥାବାଚକ ବିଶେଷଣ ମାନେ ଯେଉଁ ବିଶେଷଣ ପଦଟା, ସଂଜ୍ଞା ଦେଖ, ଯେଉଁ ବିଶେଷଣ ପଦଟା ବିଶେଷ୍ୟ ପଦର ଅବସ୍ଥାକୁ ସୂଚାଏ ତାହାକୁ ଅବସ୍ଥାବାଚକ ବିଶେଷଣ କହନ୍ତି। ଯଥା ଦୁର୍ବଳ ଶରୀର, ଦୁର୍ବଳ ଶରୀର, ଶରୀରର ଅବସ୍ଥାଟା କେମିତି ନା ଦୁର୍ବଳ। ଅସୁସ୍ଥ ମନ, ମନର ଅବସ୍ଥାଟା କେମିତି ନା ଅସୁସ୍ଥ। ଦେଉଳର ଅବସ୍ଥା କେମିତି ଏବେ ଅଛି ନା ଭାଙ୍ଗି ଯାଇଛି, ତାର ଅବସ୍ଥାକୁ ବୁଝେଇଲା। କହଲା ପାଗ, ପାଗର ଅବସ୍ଥା କେମିତି ନା କହଲା। ମେଘୁଆ ଆକାଶ, ଆକାଶର ଅବସ୍ଥା କେମିତି ନା ମେଘୁଆ। ଠିକ୍ ଏଇଭଳି ବେଗବତୀ, କାଦୁଆ, ଶୁଖିଲା, ଦରିଦ୍ର, ପାଚିଲା, ପାଣିଆ, ତଟକା, ସଜ, ଏସବୁ ଜିନିଷ କ'ଣ କରିଛି ନା ଗୋଟେ ବିଶେଷ୍ୟ ପଦର ଅବସ୍ଥାକୁ ବୁଝେଇଛି। ତେଣୁକରି ଏଗୁଡ଼ାକ ସବୁ ହେଉଛି କ'ଣ ନା ଅବସ୍ଥାବାଚକ ବିଶେଷଣ ପଦ ବୋଲି ଆମେ କହିପାରିବା। ଠିକ୍ ଅଛି, ଚାଲ ତାପରେ ଦେଖ ସଂଖ୍ୟାବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣ ଆମେ କାହାକୁ କହିବା? ବହୁତ ଇଜି, ଯେଉଁଠି ସଂଖ୍ୟାକୁ ସୂଚଉଥିବ, ଯେମିତିକି 12 ମାସ 13 ଯାତ୍ରା, 12, 13, 147, ଅଗଣିତ, ଅସଂଖ୍ୟ, ସହସ୍ର, ଏଗୁଡ଼ାକ ସବୁ ହେଲା କ'ଣ ନା ସଂଖ୍ୟାକୁ ବୁଝାଉଛି ନା, ତ ଏଇଟା ହେଇଯିବ ସଂଖ୍ୟାବାଚକ ବିଶେଷଣ। ଏଠି ଦେଖ ସଂଜ୍ଞାରେ ବି ସେ ଲେଖା ହେଇଛି, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚେଇଥାଏ ତାହାକୁ ସଂଖ୍ୟାବାଚକ ବିଶେଷଣ କହନ୍ତି। ତ ଏଥିରେ ଆଉ କିଛି ମାନେ ବୁଝିବାର ବି ନାହିଁ। ଗୁଣବାଚକ ଗଲା ଗୁଣକୁ ବୁଝାଉଥିବ, ଅବସ୍ଥାବାଚକ ଗଲା ଅବସ୍ଥାକୁ ବୁଝାଉଥିବ, ସଂଖ୍ୟାବାଚକ ଗଲା ସଂଖ୍ୟାକୁ ବୁଝାଉଥିବ। ତିନିଟା ବୁଝିହେଲା ନାହିଁ, 15ଟାରୁ ତିନିଟା ପଳେଇଲା, ଆଉ କେତେଟା ଅଛି? 12ଟା ଅଛି। ଏଇ ତ କଥା, 12ଟା ହିଁ ସରିଯିବ, କିଛି ଅସୁବିଧା ନାହିଁ। ତାପରେ ଦେଖ ଗୋଟେ ଦୁଇଟା କଷ୍ଟ ଅଛି ବିଶେଷଣରେ, ନହେଲେ ପ୍ରାୟ ବିଶେଷଣ ବି ବହୁତ ଇଜି ହେଲା, କରିହେବ। ତାପରେ ଦେଖ ପରିମାଣବାଚକ, ପରିମାଣକୁ ବୁଝାଉଥିବ ମାନେ କମ୍, ବେଶୀ, ଅଳ୍ପ, ଅଧିକ, ବୋଝେ, ଅମାପ, ନାଇଁ କମ୍ ବେଶୀ, ଏ ଦେଖ ଲେଖା ହେଇଛି ବହୁତ, ଆଉ କ'ଣ ନା ଅଳ୍ପ, ଅମାପ, ବୋଝେ, ଏଇ ସବୁ ଗୁଡ଼ାକ ହେଉଛି କ'ଣ ନା ପରିମାଣକୁ ବୁଝାଉଛି, ନାଇଁ? ଯେମିତିକି ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ, ତାକୁ ପରିମାଣବାଚକ ବିଶେଷଣ କହିଥାନ୍ତି। ତେଣୁକରି ଏଇ ଯେଉଁ ଦେଇଛି କମ୍, ଧନ, ମାନେ କ'ଣ ଆମର ଯେଉଁ ଅଳ୍ପ, ବହୁତ, ଅମାପ, ବୋଝେ, ଏଇ ସବୁ ଗୁଡ଼ାକ ହେଉଛି କ'ଣ ହେଇଯିବ ନା ପରିମାଣବାଚକ ହେଇଯିବ। ପରିମାଣବାଚକରେ ଆହୁରି ବି ଅଛି, ଯେମିତିକି ତୁମେ କହିପାରିବ ଏଗୁଡ଼ା ପଶେ, ଟପାଏ, ଆଞ୍ଜୁଳାଏ, ମୁହୂର୍ତ୍ତ, ପ୍ରଭୃତ, ପ୍ରଚୁର, ବସ୍ତାଏ, ହେକ୍ଟର, ସାମାନ୍ୟ, ଢକେ, ଏଗୁଡ଼ାକ ବି ସବୁ ପରିମାଣକୁ ବୁଝାଉଛି। ସେଥିପାଇଁ ଏଗୁଡ଼ାକ ହେଲା ପରିମାଣବାଚକ ବିଶେଷଣ। ବୁଝିହେଲା ନା? ତାପରେ ଯିବା ଆମେ ପୂରଣବାଚକ ବିଶେଷଣକୁ। ପୂରଣବାଚକ ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତାକୁ ପ୍ରକାଶ କଲେ, ମାନେ ପ୍ରଥମେ କିଏ ଆଇଲା, ଦ୍ୱିତୀୟରେ କିଏ ଆଇଲା, ତୃତୀୟରେ କିଏ ଆଇଲା, ଦେଖୁନ ପଞ୍ଚମ, ପ୍ରଥମ, ତୃତୀୟ, ଦ୍ୱିତୀୟ, ଚତୁର୍ଥ, ଏସବୁ ଗୁଡ଼ା କ'ଣ ହେଉଛି ନା ପୂରଣବାଚକ ବିଶେଷଣ। ମାନେ ଗୋଟେ କ୍ରମିକତାକୁ ମାନେ ଯେଉଁ ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇ ସେଇ ସଂଖ୍ୟାର କ୍ରମିକତାକୁ ପ୍ରକାଶ କରିବା ସହିତ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାହାକୁ ପୂରଣବାଚକ ବିଶେଷଣ କହିଥାନ୍ତି। ତ ଯେଉଁଠି ଦେଖିବ ତୁମେ ଏଇ ରଙ୍ଗ ଥିବ, ମାନେ 1, 2, 3, 4 ଥିଲେ କ'ଣ ସଂଖ୍ୟାବାଚକ, ଠିକ୍ ଅଛି। କିନ୍ତୁ ଯଦି ସେଇଟା ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇକି ରହିଲା, ତାହେଲେ ସେଟା ହେଇଯିବ କ'ଣ ନା ପୂରଣ ବାଚକ ହେଇଯିବ। ବୁଝିପାରିଲ? ଚାଲ, ଏଇ ଯେଉଁ ଏଇଗୁଡ଼ା ଆସେ, ପ୍ରଥମ ଦ୍ୱିତୀୟ ବେଶୀ ଆସେନି, ଏଇଗୁଡ଼ା ଆସେ, ଯେମିତି ସପ୍ତତିତମ, ଊନବିଂଶ, ବିଂଶ, ପଚାଶତମ, ଚତ୍ୱାରିଶଂ, ତ୍ରିଶ ହେଲା, ଏଇଗୁଡ଼ାକ ସବୁ ବେଶୀ ଆସେ। ହେଉଛି ଆମର କ'ଣ ପଚାରେ ଏଇଗୁଡ଼ା କ୍ୱେଶ୍ଚନ୍। ପ୍ରଥମ ଦ୍ୱିତୀୟ ହେଲେ ତୁମେ ତ କରିଦେବ ନା, ତ ଏଇଗୁଡ଼ାକ କ'ଣ ଆସିବ ନା ବେଶୀ ଆସିଯିବ କ୍ୱେଶ୍ଚନ୍ରେ। ତ ଏଇଗୁଡ଼ାକ ସବୁ ପୂରଣବାଚକ ବିଶେଷଣ। ତାପରେ ଆମେ ଦେଖିବା ବିଶେଷଣର ବିଶେଷଣ। ଆମେ ଜାଣିଥିଲେ ବିଶେଷ୍ୟର ବିଶେଷଣ, ଯେଉଁଟାକି ଗୁଣବାଚକ ବିଶେଷଣ। ତ ଏଠି ଆମେ ଦେଖିବା ଯେ ଏଇଟା ଗୋଟେ କ'ଣ ଦେଲା ନା 6 ନମ୍ବରରେ ଆମର ବିଶେଷଣର ବିଶେଷଣ, ମାନେ ବିଶେଷଣ ଲାଗିଥିବ, ତା ପୂର୍ବରୁ ଆଉ ଗୋଟେ ବିଶେଷଣ ଲାଗିଥିବ। ବୁଝିପାରୁଛ ନା? ଯଦି ଖାଲି ବିଶେଷ୍ୟ ତା ପୂର୍ବରୁ ବିଶେଷଣ, ମାନେ ବିଶେଷ୍ୟ ତା ପୂର୍ବରୁ ବିଶେଷ୍ୟ ଲାଗିଲା, ତାହେଲେ ଏଇଟା କ'ଣ ହେବ? ବିଶେଷ୍ୟର ବିଶେଷଣ ହେବ ବା ଗୁଣବାଚକ ବିଶେଷଣ ହେବ। କିନ୍ତୁ ତା ପୂର୍ବରୁ ଯଦି ଆଉ ଗୋଟେ ଲାଗିଗଲା ବିଶେଷଣ, ତାହେଲେ ସେଇଟା ହେବ କ'ଣ ନା ବିଶେଷଣର ବିଶେଷଣ ହେବ। ଠିକ୍ ଅଛି, ଚାଲ ବୁଝିବା ଏଇଟା କ'ଣ କହିଛି ନା କହିଛି ଏ ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା, ଅବସ୍ଥା ବା ଆଧିକ୍ୟ ପ୍ରକାଶ କରେ, ତାହାକୁ ବିଶେଷଣର ବିଶେଷଣ କୁହାଯାଏ। ମାନେ ଗୋଟେ ବିଶେଷଣ ଯେଉଁଟାକି ଅନ୍ୟ ଏକ ବିଶେଷଣର କଥାକୁ କହୁଥିବ, ତାହେଲେ ସେଟା ହେଇଯିବ ବିଶେଷଣର ବିଶେଷଣ। ଠିକ୍ ହେଲା? ବୁଝିହେଲା? ଯେମିତିକି ଦେଖ, ଆମେ କହିଥାନ୍ତେ ଖାଲି ଧର ଧାର୍ମିକ ଯୁଧିଷ୍ଠିର, ଯଦି ଏଠି ଖାଲି ଥାନ୍ତା ଧାର୍ମିକ ଯୁଧିଷ୍ଠିର, ତାହେଲେ ଆମେ କ'ଣ କହିଥାନ୍ତେ? ଯୁଧିଷ୍ଠିରଟା କ'ଣ ଜଣେ ଧାର୍ମିକ ବ୍ୟକ୍ତି, ତ ତାଙ୍କର ଗୁଣକୁ ବୁଝେଇଲା। ଏଇଟା କ'ଣ ହେଇଯାଇଥାନ୍ତା? ଆମର ଗୁଣବାଚକ ବିଶେଷଣ ହେଇଯାଇଥାନ୍ତା, ବା ଆମେ ତାକୁ କହିଥାନ୍ତେ ବିଶେଷ୍ୟର ବିଶେଷଣ କହିଥାନ୍ତେ, ହଁ ନା ନାଇଁ? କିନ୍ତୁ ନା, ଏଠି ସିଏ କ'ଣ ବୋଲି କହିଛି ନା ଏଠି ସିଏ କହିଛି ଯେ ପରମ ଧାର୍ମିକ ଯୁଧିଷ୍ଠିର, ମାନେ ପରମଟା ହେଉଛି ଏଠି କାହାକୁ ବିଶେଷିତ କଲା? ଧାର୍ମିକକୁ ବିଶେଷିତ କଲା। ଠିକ୍ ଅଛି, ତେଣୁକରି ପରମଟା ହେଉଛି ବିଶେଷଣର ବିଶେଷଣ। ବୁଝିପାରିଲ? ଅତି ମନୋହର, ମନୋହର ନିଜେ ଗୋଟେ ବିଶେଷଣ, ତା ପୂର୍ବରୁ ପୁଣି ବସିଲା ଅତି, ସେଥିପାଇଁ ଅତି ହେଉଛି ବିଶେଷଣର ବିଶେଷଣ। ବଡ଼ କୁହାଳିଆ, ବଡ଼ ହେଉଛି ବିଶେଷଣର ବିଶେଷଣ। କାହା କାହିଁ ବିଶେଷଣ ନା କୁହାଳିଆ ବିଶେଷଣ। ଠିକ୍ ସେମିତି ଭାରି ମଜା କାହାଣୀ, ଅତ୍ୟନ୍ତ କଟୁ କଥା, ନିହାତି ଦୁଷ୍ଟ ପିଲା, ନିପଟ ମଫସଲିଆ ଲୋକ, ଏଇସବୁ ଜିନିଷ ଗୁଡ଼ାକ ହେଉଛି କ'ଣ ନା ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ ବି ବୁଝିପାରିଲ, ହଁ ନା ନାହିଁ? ଏବେ ଆମେ ଦେଖିବା କ'ଣ ନା କ୍ରିୟା ବିଶେଷଣ ଦେଖିବା। କ୍ରିୟା ବିଶେଷଣର ସଂଜ୍ଞା କ'ଣ ଅଛି ନା ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ ଅଥବା କ୍ରିୟାର ଗୁଣ ଅବସ୍ଥା ପ୍ରକାଶ କରେ, ତାହାକୁ କ୍ରିୟା ବିଶେଷଣ କହନ୍ତି। ମାନେ କ୍ରିୟାପଦକୁ ବିଶେଷିତ କରୁଥିବ, ଠିକ୍ ଅଛି। ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରୁଥିବ ବା ତାର ସେଇ କ୍ରିୟାଟାର ଗୁଣ ଅବସ୍ଥାକୁ ପ୍ରକାଶ କରୁଥିବ, ତାକୁ ଆମେ କହିବା କ୍ରିୟା ବିଶେଷଣ। ଯେମିତି ଦେଖ, ବୁଢ଼ା ଧୀରେ ଚାଲୁଛି, ମାନେ କ୍ରିୟା ବିଶେଷଣରେ ଫାଷ୍ଟ ରହିବ କ୍ରିୟା, ତା ପୂର୍ବରୁ ବସିଥିବ ବିଶେଷଣ। ଠିକ୍ ଅଛି। ତିନିଟା ଜିନିଷ ଅଛି, ଗୋଟେ ଅଛି କ୍ରିୟା ବିଶେଷଣ, ଆଉ ଗୋଟେ ଅଛି କ୍ରିୟା ବିଶେଷଣର ବିଶେଷଣ, ଆଉ ଗୋଟେ ଅଛି କ୍ରିୟାଜ ବିଶେଷଣ। ଠିକ୍ ଅଛି, ଏକା ରକମ ଲାଗିବ, ବାକି ଏକା ନୁହନ୍ତି। ଭଲସେ ମନେ ରଖ, କ୍ରିୟା ପୂର୍ବରୁ ଯେଉଁଟା ବସିଥିବ ସେଇଟା ହେଲା କ୍ରିୟା ବିଶେଷଣ। ଫେର କ୍ରିୟା ବିଶେଷଣର ପୂର୍ବରୁ ଆଉ ଗୋଟେ ବିଶେଷଣ ବସିଗଲେ ସେଟା ହେଲା କ୍ରିୟା ବିଶେଷଣର ବିଶେଷଣ। ବୁଝିପାରୁଛ? ଏକ୍ଜାମ୍ପଲ୍ ଦେଖିଲେ ଆଉ ଟିକେ କ୍ଲିୟର ହେଇଯିବା। ଦେଖ, କ'ଣ କହିଲା ଏଠି ନା ବୁଢ଼ା ଧୀରେ ଚାଲୁଛି। ଚାଲିବା ଗୋଟେ କ୍ରିୟା, ତା ପୂର୍ବରୁ ବସିଲା କ'ଣ? କେମିତି ଚାଲୁଛି ନା ଧୀରେ ଚାଲୁଛି, ତେଣୁକରି ଧୀରେ ହେଇଗଲା କ୍ରିୟା ବିଶେଷଣ। ସେମିତି ନିଆଁ ହୁତୁ ହୁତୁ ଜଳୁଛି, ଜଳିବାଟା ହେଲା ଗୋଟେ କ୍ରିୟା, କେମିତି ଜଳୁଛି ନା ହୁତୁ ହୁତୁ ଜଳୁଛି। ପିଲାଟି ଜୋରରେ କାନ୍ଦୁଛି, କାନ୍ଦିବା ଗୋଟେ କ୍ରିୟା, କେମିତି କାନ୍ଦୁଛି ନା ଜୋରରେ କାନ୍ଦୁଛି, ତେଣୁକରି ଜୋରରେ ହେଉଛି କ'ଣ ନା କ୍ରିୟା ବିଶେଷଣ। ଠିକ୍ ସେମିତି ମିଞ୍ଜି ମିଞ୍ଜି ଦୀପ ଜଳୁଛି, ପବନ ମନ୍ଦ ମନ୍ଦ ବହୁଛି, ହରିଣ ଚଞ୍ଚଳ ଦୌଡ଼ିପାରେ, ସମୁଦ୍ର ଘୁଁ ଘୁଁ ଗର୍ଜୁଛି। ତ ଏଇସବୁ ଜିନିଷ ଯେଉଁଟା କଳା କଳା ଅକ୍ଷରରେ ଦେଇଛି, ତ ସେଗୁଡ଼ାକ ହେଉଛି କ'ଣ ନା କ୍ରିୟା ବିଶେଷଣ। ଠିକ୍ ଅଛି? କାହିଁକି ନା ଏଇସବୁ ଯେଉଁ ଘୁଁ ଘୁଁ, ମିଞ୍ଜି ମିଞ୍ଜି, ହୁତୁ ହୁତୁ, ଜୋରରେ, ସଳ, ଏସବୁ ଜିନିଷ ଚାଲୁଛି, ଜଳୁଛି, କାନ୍ଦୁଛି, ଆସିବ, ବହୁଛି, ଦୌଡ଼ିପାରେ, ଗର୍ଜୁଛି, କ୍ରିୟାକୁ କ'ଣ କରିଛି ନା ବିଶେଷିତ କରିଛି। ତେଣୁକରି ଏଗୁଡ଼ାକ ହେଲା ଗୋଟେ ଗୋଟେ କ୍ରିୟା ବିଶେଷଣ। ବୁଝିପାରିଲ? ଚାଲ ଏବେ ଯିବା ଆମେ 8 ନମ୍ବରକୁ। କ'ଣ ଦେଇଛି? କ୍ରିୟା ବିଶେଷଣର ବିଶେଷଣ କହିଥିଲି ମୁଁ। ଦେଖ ଏଠି କ'ଣ ଦେଇଛି? ଶୈଳେଶ ଅତି ବେଗରେ ଦୌଡ଼ୁଛି। ଆମେ ଏତିକି ଯାଏଁ ପଢ଼ିଥିଲେ, ବେଗରେ ଦୌଡ଼ୁଛି। ଯଦି ଥାନ୍ତା ଶୈଳେଶ, ଧର ଏଇଟା ଅତିଟା ନଥାନ୍ତା, ଟୋଟାଲ ନଥାନ୍ତା, ତାହେଲେ ଏଇଟା କ'ଣ ହେଇଥାନ୍ତା? ଏଟା ହେଇଥାନ୍ତା ଆମର କ'ଣ? କ୍ରିୟା ବିଶେଷଣ ହେଇଥାନ୍ତା, ହଁ ନା ନାହିଁ? ଏବେ ପଢ଼ିକି ଆସିଲେ ବେଗରେ ହେଇଯାଇଥାନ୍ତା କ'ଣ ନା କ୍ରିୟା ବିଶେଷଣ ହେଇଯାଇଥାନ୍ତା। ଯେହେତୁ ଏଠି ଅତି ଦେଇଛି, ତାହେଲେ ଅତିଟା କିସ ହେଇଯିବ ନା କ୍ରିୟା ବିଶେଷଣର ବିଶେଷଣ। ବେଗରେ ହେଉଛି କ୍ରିୟାର ବିଶେଷଣ, ତା ପୂର୍ବରୁ ପୁଣି ଗୋଟେ ବିଶେଷଣ ଲାଗିଛି, ତେଣୁକରି ସେଟା ହେଇଯିବ କ୍ରିୟା ବିଶେଷଣର ବିଶେଷଣ। ବୁଝିହେଲା? ଦୁଇଟା କନଫ୍ୟୁଜନ୍ କ୍ଲିଅର ହେଲା ନା ନାହିଁ? କ୍ରିୟା ବିଶେଷଣ କିଏ, କ୍ରିୟା ବିଶେଷଣର ବିଶେଷଣ କିଏ? କ୍ରିୟା ବିଶେଷଣ ପୂର୍ବରୁ ଯଦି ଗୋଟେ ବିଶେଷଣ ଲାଗିଲା, ବା ଆମେ କହିବା ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣ ପଦକୁ ବିଶେଷିତ କରୁଥିବ, ସେଇଟାକୁ ହେବ କ୍ରିୟା ବିଶେଷଣର ବିଶେଷଣ। ଏଠି ଅତି ଆଉ ଖୁବ୍ କ'ଣ କରିଛି ନା ବେଗରେ ଆଉ ଜୋରରେ ଯେଉଁ କ୍ରିୟା ବିଶେଷଣ ଅଛି ତାକୁ ସେ ବିଶେଷିତ କରିଛି। ତେଣୁକରି ଆକୁ କ'ଣ କହିବା ଆମେ? କ୍ରିୟା ବିଶେଷଣର ବିଶେଷଣ ବୋଲି ଆମେ କହିବା। ବୁଝିହେଲା? ତାପରେ ଆସିଲା 9 ନମ୍ବରରେ ଦେଖ, କ୍ରିୟା ଜ ବିଶେଷଣ। କ୍ରିୟା ଜ ବିଶେଷଣ, କ୍ରିୟାଜ ବିଶେଷଣ କିସ ଦେଖିବା ଆମେ। କ୍ରିୟା ବିଶେଷଣ ହେଉଛି କ୍ରିୟାରୁ ଜାତ। କ୍ରିୟାଜ ମାନେ କ'ଣ? କ୍ରିୟା ଠାରୁ ଜାତ ବା ଗଠିତ ବିଶେଷଣ ପଦ୍ୟ, ସରି, ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିଲେ ତାକୁ କ୍ରିୟାଜ ବିଶେଷଣ କୁହାଯାଏ। ଅର୍ଥାତ୍ କ୍ରିୟା କେଉଁଠୁ ନା ଧାତୁରୁ ନିଷ୍ପନ୍ନ ବିଶେଷଣକୁ କ୍ରିୟାଜ ବିଶେଷଣ କହିଥାନ୍ତୁ। ଯେମିତି ଆମର ଜଳନ୍ତା, ଉଡ଼ନ୍ତା ଥିବ, ବଢ଼ନ୍ତା, ଜିଅନ୍ତା, ବହନ୍ତା, ଅନ୍ତା, ଅନ୍ତା ଯେଠି ଲାଗିଥିବ ଆଖି ବନ୍ଦ କରିକି କ୍ରିୟାଜ ଲଗେଇଦେବ, ଠିକ୍ ଅଛି। ବା ହଜିଲା, ଖଜିଲା, କହିବା, ସହିବା, ଶୁଣୁଥିବା, ଖାଇବାର, କହୁଥିବା, ପଢ଼ିଥିବା, ଏଗୁଡ଼ା ସବୁ ହେଲା କ୍ରିୟାଜ ବିଶେଷଣ। ଆମେ ଜାଣିଥିଲେ କ'ଣ ଗୋଟେ ଟ୍ରିକ୍ ଅଛି ହେଲା, ମାନେ ଆମେ ବୁଝୁଥିଲେ ଯେ ଗୁଣ ଅବସ୍ଥାକୁ ବୁଝେଇବ, କିନ୍ତୁ ଯେଉଁଠି କ୍ରିୟାକୁ ସେ ଅଣ୍ଡରଲାଇନ୍ କରିଥିବ, ମାନେ କହୁଥିବା, କହିବା, ଫୁଟିବା, ସହିବା, ଶୁଣୁଥିବା, ତ ଏଇ ସବୁ ଗୁଡ଼ାକ ଯେଉଁଠି ଥିବ, ଠିକ୍ ଅଛି, ମାନେ କ୍ରିୟାଟାକୁ ଯେଉଁଠି ଅଣ୍ଡରଲାଇନ୍ ବା କଳା କରିଥିବ, ଜାଣିନେବ ସେଟା କ୍ରିୟାଜ ବିଶେଷଣ। କାହିଁକିନା ସେଟା ତ କିଏ ଗୁଣ ଫୁଣକୁ ବୁଝଉନି, କିଏ ସଂଖ୍ୟାକୁ ପରିମାଣକୁ ବୁଝଉନି। ତ ଆମେ ସବୁ ଗୁଡ଼ାକ କ୍ୟାଟାଗୋରୀ ପଢ଼ି ସାରିଲା ପରେ ଏଇଟା ତ ଆରାମସେ ଖୋଜିକି ପାଇଯିବା ନା ଆମେ। ବାସ୍ ଚାଲ ତାପରେ ଦେଖିବା ଆମେ ସାର୍ବନାମିକ ବିଶେଷଣ। ସାର୍ବନାମିକ ବିଶେଷଣ କ'ଣ ଅଛି ଦେଖ ନା, ସାର୍ବନାମିକ ବିଶେଷଣ ବା ସର୍ବନାମ ବିଶେଷଣ। ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କଲେ, ସର୍ବନାମ ପଦ ବିଶେଷ୍ୟ, ଆମେ ସର୍ବନାମ ଶିଖିଥିଲେ, କେତେ ପ୍ରକାରର ସର୍ବନାମ ଅଛି ଟିକେ କମେଣ୍ଟରେ ଜଣେଇଦେବ ତ, ଯଦି କ୍ଲାସଟା ଦେଖିନ ଯାଇକି ଦେଖିନେବ, ଠିକ୍ ଅଛି। ତ ସାର୍ବନାମିକ ବିଶେଷଣ କହନ୍ତି, ମାନେ ଯଦି ସର୍ବନାମ ପଦଟା ବିଶେଷ୍ୟ ପଦକୁ ନିର୍ଦ୍ଦେଶିତ କରୁଥିବ। ଧର କି ଥିଲା ଏ ରାଜ୍ୟ, ଏଟା ଆମେ ଜାଣିଛେ ସର୍ବନାମ। ଦେଖ ଦୁଇଟା ଜିନିଷ ଅଛି ହେଲା, ଏତେ କଥା ନାହିଁ, ଦୁଇଟା ଜିନିଷ ଅଛି, ପୁରା ସାଧାରେ ବୁଝିବା ଆମେ। ଗୋଟେ ହେଲା ସାର୍ବନାମିକ ବିଶେଷଣ ଅଛି, ସର୍ବନାମ ବିଶେଷଣ ବା କ'ଣ କହୁଛ ସର୍ବନାମ ବିଶେଷଣ। ଆଉ ଗୋଟେ ଦେଖ ଏଇଠି ଅଛି ସର୍ବନାମର ବିଶେଷଣ, ବୁଝିଲ? ଦୁଇଟା ଜିନିଷ ଏକା ରକମ ଶୁଣା ହେଉଛୁ କିନ୍ତୁ ଏକା ନୁହେଁ, ର ଲାଗିଛି ଦେଖ ଏଇଠି ମଝିରେ ର ଲାଗିଛି, ସେଟା ହେଲା ସର୍ବନାମ ବିଶେଷଣ ବା ସାର୍ବନାମିକ ବିଶେଷଣ, ଏଟା ହେଲା ସର୍ବନାମର ବିଶେଷଣ। ସେଠି ହେଉଛି କ'ଣ ହେବ ନା ଯେଉଁଟା ସର୍ବନାମ ଏ, ଏହି, ସେ, ସେଇ, ତାହା, ତେହି, ଆମେ ପଢ଼ିଥିଲେ ଯେମିତି ସେମିତି ଯେପରି, ସେଇଗୁଡ଼ାକ ଥିବ ମାନେ ଜାଣିନେବ ଏଇଟା ହେଲା ସାର୍ବନାମିକ ବିଶେଷଣ କଥା କହୁଛି। କିନ୍ତୁ ଏଠି କ'ଣ ହେବ, ସର୍ବନାମର ବିଶେଷଣରେ କ'ଣ ହେବ ନା ସେ ଯେଉଁ ତୁମେ, ମୁଁ, ଆପଣମାନେ, ଆମ୍ଭେମାନେ, ସେ, ଏଗୁଡ଼ାକ ସବୁ କେଉଁ ସର୍ବନାମ ଏଗୁଡ଼ା ସର୍ବନାମ ପରେ ଯେଉଁ ବିଶେଷଣଟା ବସିଥିବ, ସେଇଟା ହେଇଯିବ ସର୍ବନାମର ବିଶେଷଣ। ବୁଝିପାରୁଛ ନା? ଯେଉଁଠି ସର୍ବନାମ ବିଶେଷଣ ଥିବ, ସେଠି ନିଜେ ସର୍ବନାମଟା ହିଁ ବିଶେଷଣ ହେବ। ଠିକ୍ ଅଛି। କିନ୍ତୁ ଯେଉଁଠି ସର୍ବନାମର ବିଶେଷଣ ପଚାରିଥିବ, ସେଠି ଦେଖିବ ଯେ ସର୍ବନାମ ପରେ କେଉଁ ବିଶେଷଣ ପଦଟା ବସିଛି। ଦେଖୁନ, ଆମ୍ଭେମାନେ, ତୁମ୍ଭେ, ମୁଁ, ଏଗୁଡ଼ାକ ସବୁ କ'ଣ? ଗୋଟେ ଗୋଟେ ସର୍ବନାମ, ତାପରେ ସବୁ ବସିଛି। ଦେଖ, ପରୋପକାରୀ, ନିର୍ଭୀକ, ଧାର୍ମିକ, ଦେଶପ୍ରେମୀ, ଧନୀ, ଏସବୁ ଗୁଡ଼ାକ ହେଉଛି ସର୍ବନାମର ବିଶେଷଣ। ବୁଝିପାରୁଛ? ଦେଖୁନ, ଦେଇଛି ସାର୍ବନାମିକ ବିଶେଷଣରେ ସର୍ବନାମ ପଦ ବିଶେଷ୍ୟ ପଦ ପୂର୍ବରୁ ରହି ବିଶେଷଣର କାର୍ଯ୍ୟ କରେ, ମାତ୍ର ସର୍ବନାମର ବିଶେଷଣରେ ବିଶେଷଣ ପଦ ସର୍ବନାମ ପଦ ପରେ ରହି ସର୍ବନାମ ପଦକୁ ବିଶେଷିତ କରେ। ସେଟା ପୂର୍ବରୁ, ଏଇଟା ପରେ। ବୁଝିହେଲା? ଦୁଇଟା ଜିନିଷ କ୍ଲିଅର ହେଇଗଲ। ତାପରେ ହେଲା ଅବ୍ୟୟର ବିଶେଷଣ। ଅବ୍ୟୟ ଯେତେବେଳେ ପଢ଼ିବା, ଆମେ ଟିକେ କ୍ଲିଅର ହେଇଯିବା। ବହୁତ ସାରା, ବହୁତ ପ୍ରକାରର ଅବ୍ୟୟ ଅଛି, 21ଟା ନା କେତେଟା ଭାଗ ଅଛି ତାର। ତ ସେଟା ଆମେ ପଢ଼ିବା ପରେ। ଆଜି ଦେଖ, 12 ନମ୍ବର ଦେଇଛି ଅବ୍ୟୟର ବିଶେଷଣ। ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ, ଯେମିତିକି ଦେଖ, ଜଗନ୍ନାଥ ଦାସ ସ୍ୱପ୍ନରେ ଦେଖିଲେ ଠିକ୍ ଯେମିତି, ଠିକ୍, କିନ୍ତୁ, ଅବିକଳ, ପରା, ଏମିତି ବହୁତ ସାରା ପଦ ଅଛି ଯେଉଁଟାକି ଅବ୍ୟୟ ବୋଲି କୁହାଯାଏ। ଅବ୍ୟୟ ମାନେ ଯେଉଁଟାକି ବ୍ୟୟ ହେଇପାରିବନି, ଯେଉଁଟାକି ଯେଉଁ ଆମେ ଠିକ୍ଟାକୁ ଆଉ କିଛିରେ ଚେଞ୍ଜ କରିଦେଇପାରିବା, ଆମେ କରିପାରିବାନି। ଅବିକଳଟାକୁ ଆମେ ଆଉ କେଉଁଥିରେ ବି ଚେଞ୍ଜ କରିପାରିବାନି, ତାର ବଚନ, ଲିଙ୍ଗ ଆମେ ଚେଞ୍ଜ କରିପାରିବାନି, କିଛି କରିପାରିବାନି। ଠିକ୍ ମାନେ ଠିକ୍, ଅବିକଳ ମାନେ ଅବିକଳ। ସେ ଯେକୌଣସି ସେଣ୍ଟେନ୍ସରେ ତାକୁ ୟୁଜ୍ କର, ସେ ଅବିକଳକୁ ଅବୁକଳ କି ଅବାକଳ କି କିଛି ଆମେ କରିପାରିବାନି, ହେଲା। ସେ ଅବିକଳ ମାନେ ସେ ଅବିକଳ ହିଁ ରହିବ। ତେଣୁକରି ଯେଉଁଠି ଅବ୍ୟୟ ଦେଖିବ, ଯଦି ବିଶେଷଣ ପଚାରିଥିବ, ମାରିବ ଅବ୍ୟୟ ବିଶେଷଣ, ସରିଲା କଥା, ଆଉ କିଛି ବୁଝିବାର ନାହିଁ, ହେଲା। ଚାଲ, 13 ନମ୍ବର କ୍ୱେଶ୍ଚନ୍ ଦେଖ, ବାକ୍ୟର, ସରି, 13 ନମ୍ବର, ହଁ, ବାକ୍ୟର ବିଶେଷଣ ହେଲା। 13 ନମ୍ବରଟା କ'ଣ ଦେଇଛି ନା ବାକ୍ୟର ବିଶେଷଣ ମାନେ ଏଠି ଦେଇଥିବ ନିଶ୍ଚୟ, ସତେ, ଅବଶ୍ୟ। ବାକ୍ୟର ଷ୍ଟାର୍ଟିଂରୁ ଗୋଟେ ବସିଯାଇଥିବ, ପୁରା ବାକ୍ୟଟାର ଷ୍ଟାର୍ଟିଂରୁ ଗୋଟେ ବସିଯାଇଥିବ, ମାନେ ସମର୍ଥ କଲା ଭଳିଆ ଜିନିଷ ବସିଯାଇଥିବ, ସେଇଟାକୁ ଆମେ କହିବା ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ। ନିଶ୍ଚୟ ମୁଁ ଏ ବର୍ଷ ରାମେଶ୍ୱର ଯିବି, ମାନେ ରାମେଶ୍ୱର ଯିବା କଥାଟାକୁ ସେ କ'ଣ କରିଛି ନା ନିଶ୍ଚୟ କରିଛି, ସତ୍ୟ କରିଛି, ଅବଶ୍ୟ କରିଛି। ତେଣୁକରି ଏଇଟା ହେଇଗଲା ବାକ୍ୟର ବିଶେଷଣ। ଆଉ ଯେଉଁଠି ତୁଳନାତ୍ମକ ହେଇଥିବ, ଏଇ ଯେଉଁ କ୍ଷୁଦ୍ରତର, କ୍ଷୁଦ୍ରତମ, ଉଚ୍ଚତର, ଉଚ୍ଚତମ, ଠିକ୍ ଅଛି। ଦୁଇ ବା ତତ୍ୟଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରିବା ପାଇଁ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ତାହାକୁ ତୁଳନାତ୍ମକ ବିଶେଷଣ କହନ୍ତି। ଗଲା, ବୁଝିପାରିଲ? ଏଇଠି ଦେଖ, ଗୋଟେ ଲିଷ୍ଟ ବି ଦେଇଦେଇଛି, ଏଗୁଡ଼ା ମନେ ରଖିବ। ବୃହତ୍ତର, ମହତ୍, ଆଉ ଗୋଟେ ଅଛି ମହିୟାନ ଅଛି, ଗିରିୟାନ ଅଛି, ବରିୟାନ ଅଛି, ବଶିଷ୍ଠ, ବଳିଷ୍ଠ, ଷ୍ଟ, ଇୟାନ, ଆଉ କ'ଣ ତର, ତରତମ, ଏଗୁଡ଼ା ସବୁ ଲାଗିଥିଲେ ଜାଣିନେବ ଏଇଟା କ'ଣ କହୁଛି, କେଉଁ ପ୍ରକାରର ବିଶେଷଣ ଏଇଟା ନା ତୁଳନାତ୍ମକ ବିଶେଷଣ। ଠିକ୍ ହେଲା। ଚାଲ, ତାପରେ ଦେଖ, ଲାଷ୍ଟ ବିଶେଷଣଟାକୁ ଦେଖ, କ'ଣ କହିଲା ସିଏ ନା ବିଧେୟ ବିଶେଷଣ। ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହେଉଥିବ। ପୂର୍ବରୁ ହେଇଗଲେ କ'ଣ ହେଇଯାଉଥିଲା? ସେଟା ଗୁଣବାଚକ ହେଇଯାଉଥିଲା। ପରେ ବ୍ୟବହୃତ ହେବ, ତାମାନେ ସେଟା ବିଧେୟ ବିଶେଷଣ ହେବ। ଦେଖୁନ, ରାମଚନ୍ଦ୍ର ପ୍ରଜାନୁରଞ୍ଜକ ଓ ସତ୍ୟପାଳକ ଥିଲେ। ଯଦି ଏଠି ଥାନ୍ତା ପ୍ରଜାନୁରଞ୍ଜକ ରାମଚନ୍ଦ୍ର 14 ବର୍ଷ ବନବାସ କରିଥିଲେ, ତ ସେଠି ହେଇଯାଇଥାନ୍ତା ପ୍ରଜାନୁରଞ୍ଜକଟା ହେଇଯାଇଥାନ୍ତା ଗୁଣବାଚକ। କିନ୍ତୁ ଯେହେତୁ ଏଇଟା ଆମର ବିଶେଷ୍ୟର ପରେ ବ୍ୟବହାର ହେଇଛି, ତେଣୁକରି ଏଇଟା ବିଧେୟ ବିଶେଷଣ ହେଇଛି। ପୂର୍ବରୁ ହେଇଥିଲେ ଗୁଣବାଚକ, ପରେ ହେଇଥିଲେ ବିଧେୟ ବିଶେଷଣ। ବୁଝିପାରୁଛ ନା ନାହିଁ? ତାପରେ ଯୁଧିଷ୍ଠିର ଧାର୍ମିକ ଥିଲା, ଆମେ ପଢ଼ିଥିଲେ ପରମ ଧାର୍ମିକ ଯୁଧିଷ୍ଠିର। କ'ଣ ହେଇଥିଲା? ଖାଲି ଧାର୍ମିକ ଯୁଧିଷ୍ଠିର ହେଇଥିଲେ ଗୁଣବାଚକ, ପରମ ଧାର୍ମିକ ଯୁଧିଷ୍ଠିର ହେଇଥିଲା ବିଶେଷଣର ବିଶେଷଣ ହେଇଥିଲା। ତ ଏଠି ଆମେ ଯୁଧିଷ୍ଠିର ଧାର୍ମିକ ଥିଲେ, ତ ଏଠି ଧାର୍ମିକଟା କ'ଣ ହେଇଯିବ? ଯେହେତୁ ଏ ଯୁଧିଷ୍ଠିର ଗୋଟେ ବିଶେଷ୍ୟ ପଦର ପରେ ବ୍ୟବହୃତ ହେଇଛି ଧାର୍ମିକଟା, ତେଣୁକରି ଏଟା ହେଇଯିବ କ'ଣ ନା ଆମର ବିଧେୟ ବିଶେଷଣ। ଠିକ୍ ସେଇଭଳିଆ ଏଇସବୁ ଏକ୍ଜାମ୍ପଲ୍ ଗୁଡ଼ା ଦେଇଛି। ହୋପ୍ କି ବୁଝିପାରିଥିବ। ଠିକ୍ ହେଲା, ବିଧେୟ ବିଶେଷଣଟା ବୁଝିପାରିଥିବ। 15ଟା ଯାକ ଆମର ବିଶେଷଣ ପୁରାପୁରି ଏଇ ଗୋଟେ କ୍ଲାସ୍ରେ ହିଁ ଆମେ ସାରିଦେଲେ। ଇଜି ଅଛି, ଟିକେ ଦେଖିନେବ, ଟିକେ ନୋଟ୍ସ ବି ବନେଇ ନେବ। ଏଇଟା ଆମର TGT ଓଡ଼ିଆ, TGT arts ଦୁଇଟା ଯାକ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେଣୁକରି କ୍ଲାସ୍ଟିକୁ ଭଲସେ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି କ୍ଲାସ୍ଟା ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଲାଇକ୍ ବି କରିବେ।